ଟାୱାର ନଥିବାରୁ ଗ୍ରାମବାସୀ ହେଉଛନ୍ତି ହନ୍ତସନ୍ତ। ଟାୱାର କାର୍ଯ୍ୟକ୍ଷମ ପାଇଁ ଉପଜିଲ୍ଲାପାଳ ଓ କନ୍ଧମାଳ ସାଂସଦକୁ ଦାବିପତ୍ର ପ୍ରଦାନ କରିଛନ୍ତି। ଜିଓ ଟାୱାର 3 ବର୍ଷ ହେଲା ଚାଲିଛି, କିନ୍ତୁ ଡାଟା କାର୍ଯ୍ୟକ୍ଷମ ହେଉନି। ଫଳରେ ପିଲାଙ୍କ ପାଠପଢ଼ା ସହ ସରକାରୀ କାର୍ଯ୍ୟ ବ୍ୟାହତ ହେଉଛି। ଏଭଳି ନେଟୱାର୍କ ସମସ୍ୟାର କରୁଣ ଚିତ୍ର ଦେଖିବାକୁ ମିଳିଛି କନ୍ଧମାଳରେ। ଟାୱାର ଧରୁନି, ପାଠପଢ଼ା ସହ ସମସ୍ତ ସରକାରୀ କାମ ବ୍ୟାହତ ସୃଷ୍ଟି ହେଉଛି। ଆଦିବାସୀ ଅଧ୍ୟୁଷିତ କନ୍ଧମାଳ ଜିଲ୍ଲାର ନୂଆଗାଁ ବ୍ଲକର ଲେତିଙ୍ଗିଆ ଗ୍ରାମ ପଞ୍ଚାୟତର ପିଲାମାନେ ଅନଲାଇନରେ ପାଠପଢ଼ା କଣ ଜାଣନ୍ତି ନାହିଁ। ଗତ ସରକାର ଅମଳରେ ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ସ୍ମାର୍ଟ ସ୍କୁଲ ନିର୍ମାଣ ହୋଇଛି। ଇ ଲାଇବ୍ରେରୀ ପାଇଁ କମ୍ପ୍ୟୁଟର ଯୋଗାଇ ଦିଆଯାଇଛି ସତ, କିନ୍ତୁ ଏହା ଧର୍ମକୁ ଆଖିଠାର। ଗାଁକୁ ନେଟୱାର୍କ ଆସୁନଥିବାରୁ ସ୍ମାର୍ଟ ସ୍କୁଲର ଯନ୍ତ୍ରାଂଶ ନଷ୍ଟ ହେବାକୁ ବସିଲାଣି। ନେଟୱାର୍କ ଆସୁନଥିବାରୁ ସରକାରୀ କାମ ହୋଇପାରୁନି। ରୋଗୀ ଓ ପ୍ରସୂତି ମହିଳାଙ୍କୁ ଜରୁରୀକାଳୀନ ସେବା ଯୋଗାଇ ଦେବାରେ ଅସୁବିଧା ହେଉଛି। ଆସନ୍ନ ପ୍ରସବା ମହିଳା ଓ ରୋଗୀ ଚିକିତ୍ସା ସେବା ନ ପାଇ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ ନେଇ ଲେତିଙ୍ଗିଆ ସରପଞ୍ଚ, ସମିତି ସଭ୍ୟ ଓ ଗ୍ରାମବାସୀ ବାଲିଗୁଡ଼ା ଉପଜିଲ୍ଲାପାଳ ଡକ୍ଟର ରୀନା ପ୍ରଧାନ ଓ କନ୍ଧମାଳ ସାଂସଦ ସୁକାନ୍ତ ପାଣିଗ୍ରାହୀଙ୍କୁ ଦାବିପତ୍ର ଦେଇଛନ୍ତି। ଗତ ସରକାର ସମୟରେ ଟାୱାର କାର୍ଯ୍ୟକ୍ରମ କରିବା ପାଇଁ ଗ୍ରାମବାସୀ ବହୁବାର ନୂଆଗାଁ ବିଡିଓ, କନ୍ଧମାଳ ଜିଲ୍ଲାପାଳ ଅଭିଯୋଗ କରିଥିଲେ ମଧ୍ୟ ଫଳ ଶୂନ। ବର୍ତ୍ତମାନ ସରକାର ଲୋକଙ୍କ ସରକାର। ମୋହନ ସରକାରଙ୍କ ପ୍ରତି ଲୋକଙ୍କ ଆସ୍ଥା ଓ ବିଶ୍ୱାସ ରହିଛି। କନ୍ଧମାଳ ସାଂସଦ ସୁକାନ୍ତ ପାଣିଗ୍ରାହୀଙ୍କ ପ୍ରତି ମଧ୍ୟ ଲୋକେ ଆସ୍ଥା ପ୍ରକଟ କରିଛନ୍ତି ଏବଂ ଖୁବ୍ ଶୀଘ୍ର ଜିଓ ନେଟୱାର୍କ ସମସ୍ୟା ଆଉ ରହିବ ନାହିଁ ବୋଲି ଗ୍ରାମ ପଞ୍ଚାୟତବାସୀ ଆଶାବାଦୀ ଅଛନ୍ତି। ତେବେ ପ୍ରଶାସନ କେବେ ଲୋକଙ୍କ ଗୁହାରି ଶୁଣି ସମସ୍ୟା ଦୂର କରୁଛି, ତାହା ଦେଖିବାକୁ ବାକି ରହିଲା।